ଚୀନର ହ୍ୱାଙ୍ଗଝୋଠାରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଭାରତୀୟ କ୍ରିକେଟ ଟିମ୍ ପଦକ ସୁନିଶ୍ଚିତ କରିଛି। ଭାରତୀୟ ଦଳ ଟି-20 ଫାଇନାଲରେ ପହଞ୍ଚି ରୌପ୍ୟ ପଦକ ସୁନିଶ୍ଚିତ କରିଛି। ତେବେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରିଛି। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 96 ରନ୍ ସଂଗ୍ରହ କରିଥିଲା। ଟିମ୍ର 7 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ସାଇ କିଶୋର ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ୱାଶିଂଟନ ସୁନ୍ଦର 2ଟି ୱିକେଟ୍ ନେଇଥିଲେ। ତେବେ 97 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 9.2 ଓଭରରେ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ହରାଇ ହାସଲ କରିନେଇଥିଲା। ଅଧିନାୟକ ଋତୁରାଜ ଗାୟକୱାଡ଼ 40 ରନ୍ ଏବଂ ତିଲକ ବର୍ମା 55 ରନ୍ କରି ଅପରାଜିତ ଥିଲେ। ଫାଇନାଲରେ ଭାରତ ସ୍ୱର୍ଣ୍ଣ ପଦକ ଜିତିବା ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha Bhaskar.